ବନ୍ଧୁଗଣ, କ୍ଷୀର ବେଶୀ ଉତୁରିଲେ ଚୁଲିକି ଯାଏ। ଜେଜେମା ନହେଲେ ଆଈଙ୍କ ଠାରୁ ଏହି ଗପ ନିଶ୍ଚିତ ଭାବେ ଶୁଣିଥିବେ। କାରଣ ବର୍ଷା ଓ ଅନୁଭବଙ୍କ ମାମଲାରେ ଆଉ ଅଧିକ କହିବାକୁ କିଛି ନାହିଁ। ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାନି। ଶିକ୍ଷିତ ଲୋକ ହୋଇ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ବର୍ଷା ଏବଂ ଅନୁଭବ। ପୂର୍ବରୁ ବର୍ଷା ଅନୁଭବଙ୍କ ନାମରେ ଅଭିଯୋଗ ଆଣିଥିଲେ ଯେ ଅନୁଭବ କୁଆଡ଼େ ମଦ ପିଇ ପିଟାପିଟି କରନ୍ତି ଏବଂ ଅଲିଉଡ଼ର ବାହାର ଝିଅମାନଙ୍କ ସହ ସମ୍ପର୍କ ରଖୁଛନ୍ତି ବୋଲି ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ମଝିରେ ଫିଲ୍ମ ଅଭୟ ଏବଂ କାବୁଲା ବାରବୁଲା ଫିଲ୍ମରେ ଅଭିନେତ୍ରୀ ଏଲିନା ଏବଂ ଅନୁଭବଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଏହି କଥାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ନୂଆ ଝିଅ ପାଇଁ ନିଜ ସ୍ତ୍ରୀଙ୍କୁ ଗୋଇଠା ମାରୁଛନ୍ତି ଅନୁଭବ ଏବଂ ଅନେକ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଦର୍ଶାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଗତ କିଛି ଦିନ ତଳେ ସାଂସଦ ଅନୁଭବ ମହାନ୍ତି ଫେସବୁକରେ ଲାଇଭ୍ ଆସି ବର୍ଷାଙ୍କୁ ଟାର୍ଗେଟ କରି ଏକ ଭିଡ଼ିଓ ଜାରି କରିଥିଲେ ଏବଂ ଶେଷରେ ଅନୁଭବ କହିଥିଲେ ଯେ ମୋ ବାପା ମାଆଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି, ଲକ୍ଷେ ବର୍ଷା ଆସିଲେ ବି କିଛି କରିପାରିବେ ନାହିଁ। ଏବଂ ବର୍ଷା ମଧ୍ୟ କହିଥିଲେ ଯେ ତୁମ ଭଳି 100 ଅନୁଭବ ଆସିଲେ ବି କେବେ ବି ସତକୁ ଲୁଚାଇ ପାରିବ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।